ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୁବି ବାବୁ ଏକ୍ସପ୍ରେସରୁ ସ୍ୱାଗତ। ଆମ ଚ୍ୟାନେଲରେ ନୂଆ କରିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଆପଣମାନେ ଦେଖିକି ତ ଜାଣିପାରୁଥିବେ ଆମେ ଆଉ ଏକ ଜାଗାକୁ ବୁଲିବାକୁ ବାହାରିଛୁ। ତ ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଆମ ରୁମ୍ରୁ ଏବେ ବାହାରିକି ଯାଉଛୁ। ଇଏ ଏଠି ଲୋକ ଚାଷ ବି କରିଛନ୍ତି। ଇଏ ହେଉଛି ଫ୍ୟାମିଲି କ୍ୱାର୍ଟର। ତ ଫାଇନାଲି ଆମେ ଆସିକି ପହଞ୍ଚି ବି ଗଲୁଣି ଏଠି। ତ ଦେଖିପାରୁଥିବେ ଏପଟେ ଜାଗା କେମିତି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବୁ। ଦେଖନ୍ତୁ। ଦେଖନ୍ତୁ, ଏବେ ଆହୁତି ଚାଲିଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି।
गणेश महाराज।
ଆମେ ବୁଲିକି ବାହାରି ଆସିଲୁଣି ଏବେ ମନ୍ଦିର ଭିତରୁ। ମନ୍ଦିର ବାହାରେ ଜଣେ ବସିଛନ୍ତି ଫୁଲ ବିକ୍ରି କରିବା ପାଇଁ।
ଜଣେ ବସିଛନ୍ତି ରାଜସ୍ଥାନରେ ଯେ ଟ୍ରାଡିସନାଲ କୁହନ୍ତି ପଗଡ଼ି ବାନ୍ଧିକି ଦେଖୁଛନ୍ତି, ବସିଛନ୍ତି। ଏଠି ଜଣେ ବସିଛନ୍ତି। ଏଠି ବୋଟିଂ ପାଇଁ ଅଛି। ବାପରେ, କେତେ ପାଣି! ଏ କ'ଣ ନଦୀ ନା କ'ଣ?
ନଦୀ ବୋଧହୁଏ, ନଦୀ। ବହୁତ ପାଣି।
ଦେଖୁଛନ୍ତି, ନଦୀ ଆର ପଟେ ପାହାଡ଼ ଅଛି, ଦେଖାଯାଉଛି, ହାଲକା ପାହାଡ଼ ଦେଖାଯାଉଛି। ଏପଟେ ବି ଅଛି, ଚାଲନ୍ତୁ ଏପଟେ ଦେଖିବା। ଏଠି ବୋଟ୍ ସବୁ ଲାଗିକି ଅଛି ବୋଟିଂ ପାଇଁ ବୋଧେ। ଯିଏ ଚାହିଁବେ ବୋଟିଂ ପାଇଁ ବି ଯାଇପାରିବେ। ଦେଖିପାରୁଥିବେ, ଆଖି ପାଉନାହିଁ, ଏତେ ଦୂର। ଏଠି ଦେଖନ୍ତୁ ବସିଛନ୍ତି ଯିଏ ମୁଁ କହିଥିଲି, ଦେଖେଇଥିଲି ରାଜସ୍ଥାନରେ ଟ୍ରାଡିସନାଲ। ଦେଖିପାରୁଥିବେ, ଜୁମ୍ କରିକି ଦେଖିବାକୁ ଚେଷ୍ଟା କରିଛି ଆପଣଙ୍କୁ। ତ ଆମେ ବର୍ତ୍ତମାନ ପଚାରିବା ଏଇଠି ବୋଟିଂ ହେଉଛି ନା ନାହିଁ। भाई, ये बोटिंग के लिए छोड़ रहे हैं क्या अंदर? बोटिंग के लिए अंदर छोड़ रहे हैं क्या?
घूमने के लिए।
हाँ, छोड़ रहे हैं। चल, ତ ଯେମିତି ଆମେ ପଚାରିକି ବୁଝିଲୁ ଯେ ବୋଟିଂ ପାଇଁ ବି ଛାଡ଼ୁଛନ୍ତି।
घुमा लो यार, घुमा लो।
ବୋଟିଂ ପାଇଁ ଯିବା?
ନା ନା, ବହୁତ ପାଣି।
ତ ରୁବି ତ ବର୍ତ୍ତମାନ ମନା କରୁଛନ୍ତି, କହୁଛନ୍ତି ପାଣି ଏତେ ଅଛି, ପାଣି ଦେଖିକି ରୁବି ଡରିଲେଣି।
ନାଇଁ ନାଇଁ, ତୁମେ ଯାଅ, ମୁଁ ଜମା ଯିବିନି, ଏତେ ପାଣି।
ତ ଯେମିତି ଆପଣ ଶୁଣିଲେ, ରୁବି ତ ମନା କଲେ, କହିଲେ ନା ନା, ଆମେ ଯିବୁନି। ତାଙ୍କୁ ଡର ଲାଗିଲାଣି ପାଣି ଦେଖିକି। ତ ଏତେ ପାଣି ଦେଖିକି ତାଙ୍କୁ ଡର ଲାଗିଲାଣି, ତ ସେଇଥିପାଇଁ ଆମେ ତ ବର୍ତ୍ତମାନ ବୁଲି ସାରିଲୁଣି। ବିଶେଷ କିଛି ଜାଗା ନାହିଁ ବୁଲିବା ପାଇଁ, ମନ୍ଦିର ଅଛି ଆଉ ମନ୍ଦିର ପାଖରେ ଗୋଟେ ନଦୀ ଅଛି। ଦେଖନ୍ତୁ, ବୋଟିଂ ଯାଉଛି ଭିତରକୁ।
ହଁ, ଚଳିବ।
ତ ବର୍ତ୍ତମାନ ଆମେ ତ ଏଠୁ ବାହାରିଲୁ। ତ ଭିଡ଼ିଓରେ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମନ୍ଦିର କେମିତି, ପାର୍କ ଦେଖେଇଲୁ, ପାଖରେ ଯେ ନଦୀ ଯାଇଛି ନଦୀ ବି ଦେଖେଇଲୁ। ଆଉ ତ କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାନ୍ତୁ କେମିତିଆ ଲାଗିଲା, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।